ଭେଜ୍ ଚାଉମିନ୍ ବନେଇବା ପାଇଁ ପ୍ରଥମେ ଆମେ ନୁଡଲ୍ସକୁ ସିଝେଇ ନେବା। ସେଥିପାଇଁ ଗୋଟେ ଜାଗାରେ 5ରୁ 6 କପ୍ ପାଣି ଗରମ କରିନେବା। ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ପାଣିକୁ ଆମେ ଫୁଟିବା ପାଇଁ ରଖିଦେବା। ପାଣି ଫୁଟିଲା ପରେ ଆମେ ଏଥିରେ ନୁଡଲ୍ସ ପକାଇଦେବା। ଏଠି ମୁଁ 300 ଗ୍ରାମ ନୁଡଲ୍ସ ନେଇଛି। ନୁଡଲ୍ସକୁ ଏମିତି ଡାଇରେକ୍ଟ ପକାଇ ପାରିବେ କିମ୍ବା ଏକୁ ଭାଙ୍ଗିକି ବି ପକାଇ ପାରିବେ। ଏକୁ ଆମେ ଏମିତି ମିକ୍ସ କରିନେବା ଆଉ କିଛି ସମୟ ପାଇଁ ସିଝେଇ ନେବା। ନୁଡଲ୍ସକୁ ଏଠି ଆମେ 90% ଯାଏ ସିଝେଇବା, ମାନେ 3/4 ସିଝେଇବା। ଏକୁ ପୁରା ସିଝେଇବାନି। ପୁରା ସିଝେଇ ଦେଲେ ଚାଉମିନଟା ପୁରା ଷ୍ଟିକି ହେଇଯିବ ଆଉ ଚାଉମିନ ଭଲ ହେବନି। ଦେଖନ୍ତୁ, ନୁଡଲ୍ସ ସିଝିକି ଏସବୁ ଅଲଗା ହେଇଗଲାଣି। ହାତରେ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଏମିତି ହାତରେ ଭାଙ୍ଗି ଯାଉଛି, କିନ୍ତୁ ଏଇଟା ପୁରା ସିଝିନି। ଏବେ ଆମେ ନୁଡଲ୍ସକୁ ଛାଣି ନେବା। ନୁଡଲ୍ସ ଯେଉଁ ଗରମ ଅଛି, ଏଇଟା ଆଉ ଅଧିକା ସିଝି ନଯିବା ପାଇଁ ଏକୁ ଆମେ ଏମିତି ଥଣ୍ଡା ପାଣିରେ ଧୋଇ ନେବା। ନୁଡଲ୍ସକୁ ଥଣ୍ଡା ପାଣିରେ ଧୋଇଲା ପରେ ଆମେ ଏକୁ ଗୋଟେ ପ୍ଲେଟ୍ରେ ସ୍ପ୍ରେଡ୍ କରିନେବା। ଏଥିରେ ଗୋଟେ ଚାମଚ ତେଲ ଦେଇକି ଆମେ ଭଲସେ ମିଶାଇ ନେବା। ଏମିତି ତେଲ ଦେଲେ ନୁଡଲ୍ସ ଗୋଟା ଗୋଟା ହେଇକି ରହିବ, ଷ୍ଟିକି ହେବନି। ଚାଉମିନରେ ପକାଇବା ପାଇଁ କିଛି ବନ୍ଧାକୋବିକୁ ଲମ୍ବା ଆଉ ପତଳା କରିକି କାଟି ନେବା। ଏଠି ମୁଁ ଗୋଟେ କପ୍ ପାଖାପାଖି ବନ୍ଧାକୋବିକୁ କାଟି ନେଇଛି। ଗୋଟେ ଛୋଟ ଗାଜରକୁ ଲମ୍ବା ଆଉ ପତଳା କରିକି କାଟି ନେବା। ଫାଳେ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଫାଳେ ରେଡ଼୍ କ୍ୟାପ୍ସିକମ୍କୁ ଆମେ ଏମିତି ଲମ୍ବା କରିକି କାଟି ନେବା। ଯଦି ଆପଣଙ୍କ ପାଖରେ ଅଲଗା କିଛି କଲର୍ର କ୍ୟାପ୍ସିକମ୍ ଆଭେଲେବୁଲ୍ ନାହିଁ, ତ ଆପଣ ଏଠି ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ପକାଇ ପାରିବେ। ଗୋଟେ ପିଆଜକୁ ଆମେ ଏମିତି ଲମ୍ବା ଆଉ ପତଳା କରିକି କାଟି ନେବା। ମୁଁ ଏଠି ଦୁଇଟା ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟ ଆଉ ଗ୍ରୀନ୍ ପାର୍ଟକୁ ଆମେ ଅଲଗା ଅଲଗା କରିକି କାଟି ନେବା। ତିନିଟା କଞ୍ଚା ଲଙ୍କା ଆଉ 8ରୁ 10ଟା ରସୁଣ କୋଲାକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେବା। ଗୋଟେ ପ୍ୟାନ୍ ଗରମ କରିକି ଆମେ ସେଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ଏକୁ ଟିକେ ସମୟ ଏମିତି ଭାଜି ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ 20ରୁ 30 ସେକେଣ୍ଡ ହାଲକା ଫ୍ରାଏ କରିନେବା। ପିଆଜକୁ ଆମର ଏଠି ଅଧିକା ଫ୍ରାଏ କରିବାର ନାହିଁ। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ବନ୍ଧାକୋବି ଆଉ ଗାଜର ଦେଇଦେବା। ସବୁ ଜିନିଷ ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟ ଦେଇଦେବା। ଏକୁ ଭଲସେ ଗୋଳେଇ ନେବା। ଏକୁ ଆମେ ଆଉ 20ରୁ 30 ସେକେଣ୍ଡ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ଗ୍ରୀନ୍ ଆଉ ରେଡ଼୍ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଅଧିକା ସିଝେଇବାର ନାହିଁ, ସେଥିପାଇଁ ଆମେ ଏକୁ ଲେଟ୍ରେ ପକାଇବା। କ୍ୟାପ୍ସିକମ୍ ପକାଇଲା ପରେ ଆମେ ଏକୁ ଆଉ ଗୋଟେ ମିନିଟ୍ ଯାଏ ହାଇ ଫ୍ଲେମ୍ରେ ଭାଜି ନେବା। ପରିବାକୁ ଏଠି ଅଧିକା ସମୟ ଭାଜିବେନି କିମ୍ବା ଅଧିକା ସିଝେଇବେନି, କାରଣ ପରିବା ଏମିତି କ୍ରଞ୍ଚି ରହିଲେ ନୁଡଲ୍ସରେ ବହୁତ ଭଲ ଲାଗିବ। ଏବେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ଦେଖିକି ଦେବେ, କାହିଁକିନା ଆମେ ଯେଉଁ ପରେ ସସ୍ ପକାଇବା, ସସ୍ରେ ବି ଲୁଣ ଥାଏ। ଏକୁ ଆମେ ଏମିତି ଭଲସେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଭିନେଗାର, ଗୋଟେ ବଡ଼ ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଇକି ସବୁ ଜିନିଷ ଭଲସେ ମିଶାଇ ନେବା। ପରିବାକୁ ଆଉ ସସ୍କୁ ଆମେ ଏମିତି ଭଲସେ ମିକ୍ସ କରିନେବା। ପରିବା ଆଉ ସସ୍ ଏମିତି ଭଲସେ ମିକ୍ସ ହେଇଗଲେ ଆମେ ଏଥିରେ ସିଝେଇକି ରଖିଥିବା ନୁଡଲ୍ସ ଦେଇଦେବା। ଏବେ ଆମେ ଦୁଇଟା ଚାମଚ ୟୁଜ୍ କରିକି ନୁଡଲ୍ସକୁ ପରିବା ଆଉ ସସ୍ ସହିତ ଭଲସେ ମିକ୍ସ କରିନେବା। ନୁଡଲ୍ସକୁ ଆମେ ଏମିତି ଟଚ୍ କରିଦେବା। ଏବେ ଏଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟ ଦେଇଦେବା ଆଉ ଟିକେ ଗୋଳେଇ ନେବା। ଏଥିରେ ଲୁଣ ହେଇଛି କି ନାହିଁ ଆପଣ ଟେଷ୍ଟ କରିକି ଏହି ସମୟରେ ଲୁଣ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ଭେଜ୍ ଚାଉମିନ୍ ରେଡ଼ି ହେଇଗଲା। ଭେଜ୍ ଚାଉମିନକୁ ଆମେ ଗରମ ଗରମ ସର୍ଭ କରିଦେବା।